मैं निभा हूँ। मेरे बाबू ने खाना खा लिया। मैं अपने मम्मी पापा का बच्चा नहीं, मैं अपने बाबू का बच्चा हूँ। ए माँ, मैं तेरे लिए 14 साल की निब्बी लाऊंगा माँ। हाँ।
ଆଉ ରାଇଟ୍ ନା ତ କେମିତି ଅଛ ଭାଇ ଓ ଭଉଣୀମାନେ, ପୁଅ ଝିଅମାନେ? ମୁଁ ଜାଣିଛି ଲକଡାଉନରେ ତମମାନଙ୍କ ଜୀବନ ପୁରା ବାସି ତୋରାଣି ହେଇସାରିଥିବ, କିନ୍ତୁ ଟେନସନ୍ ନିଅନି, because I am here, don't fear. ତମର ସେଇ ବାସି ତୋରାଣି ଭଳିଆ ଲାଇଫରେ ଟିକେ ଛୁଙ୍କ, ଟିକେ ପର୍ଜଣା ମାରି ତାକୁ ପୁରା କାଞ୍ଜି କରିବା ଦାୟିତ୍ୱ ମୋର।
ଭାଇନା, କୋ ହୋଟେଲରେ କାମ କରୁଥିଲ କି ବା?
ସୋ ଆଜିର ଭିଡ଼ିଓ ବିଷୟରେ ତ ତମମାନେ ସବୁ ଜାଣି ହିଁ ସାରିଥିବ ଟାଇଟଲରୁ। ତ ଆଜିର ଭିଡ଼ିଓରେ ଆମେ କଭର କରିବା ସେମାନଙ୍କୁ ଯୋଉମାନେ କି ହଗିସରେ ଗୁଗୁ କରିବା ବୟସରେ ପାର୍କରେ ଯାଇ ଗୁଲୁ ଗୁଲୁ କରନ୍ତି। ହଁ, ପୁରା ଠିକ ଗେସ୍ କରୁଛ, ସେମାନେ ହଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ନିବାସ ଆଉ ନିବି। ତ ଆମର ସିଙ୍ଗଲ ନାନୀ ମାନେ ଚକା ପକେଇ ବସପଡ଼ ଆଉ ଆମର ସିଙ୍ଗଲ ଭାଇନା ମାନେ ସବୁ ଲୁଙ୍ଗି ଟେକେଇ ବସପଡ଼, କାରଣ ଆଜିର ରୋଷ୍ଟରେ ଧୂଳି ଉଡ଼ିବ ଆଉ ତମର ଲୁଙ୍ଗି ହେଲେ ଉଡ଼ିବ।
ଭାଇନା, ମୁଁ ତ ଲୁଙ୍ଗି ତଳେ କିଛି ପିନ୍ଧିନି ବା।
ଆବେ ର ର ର ର ର, ଏଠି ପ୍ରେମ ଚାଲିଛି ନା ଶୁଙ୍ଗା ଶୁଙ୍ଗି ଚାଲିଛି ବେ? ଆବେ ସିଏ କଣ ସ୍ୱର୍ଣ୍ଣ ଚମ୍ପା ଧୂପ କାଠି ଆଉ ତୁ କଣ ସେ ଅନୁସନ୍ଧାନୀ କୁକୁର ହେଇଛୁ ନା କଣ ବେ, ଶୁଙ୍ଘି ଚାଲିଛୁ ସେତେବେଳୁ? ଆବେ ମଣିଷ ପ୍ରେମରେ ହଗ୍ କରେ, କିସ୍ କରେ, ମିସ୍ କରେ, ଆବେ ଇଏ କୋଉଠିଆର ସିଷ୍ଟମ ଶୁଙ୍ଘା ଶୁଙ୍ଘି? ନାଇଁ, ତତେ ଯଦି ଶୁଙ୍ଘିବାର ହିଁ ଅଛି, ତାର କାଖ ତଳ ଶୁଙ୍ଘେ, ଯାଇ ସିଧା ଆଇସିୟୁ ରେ ହୋସ ଆସିବ ରେ ପୁଅ।
Wait a minute.
କେମିତି ଲାଗୁଛି ଓଠର ଏ ଛୁଆଁ?
କଣ ଦେଖିଲା ଏ ଆଖି?
उठा ले रे बाबा, उठा ले, मेरे को नहीं रे, इन दोनों को उठा ले।
କଣ କହିଲୁ, କଣ କହିଲୁ?
Are you comedy me?
ନାଇଁ, ଆଉ ମୁହଁ ଉଡେଇ ଦେଖ, ଇଏ କୋ ଏଙ୍ଗେଲରୁ ହ୍ୟାଣ୍ଡସମ୍ ଲାଗୁଛି। ଆବେ କିଏ ପୋଲିସକୁ କଲ୍ କରବେ, ଇଏ ଝିଅ ସହିତ ଏଇଠି ଜବରଦସ୍ତି ଚାଲିଛି। ମାନେ ଦେଖ, ତାକୁ ଇଚ୍ଛା ନାହିଁ, ବାଳୁଲେଇଲେ ଇଚ୍ଛା ନାହିଁ, ତଥାପି ତା ବୟଫ୍ରେଣ୍ଡକୁ ହ୍ୟାଣ୍ଡସମ୍ ବୋଲି କହୁଛି। ହେ ପ୍ରଭୁ!
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
କିଏ ବଡର କିଏ ମତେ ପ୍ରେମ ନାଁରେ କଣ କଣ କରୁଛି ବୋଲେ।
छाड़, चलो मान लिया कि प्यार शकल देखकर नहीं होता, କିନ୍ତୁ ଟୋକାର ଏ ଗଞ୍ଜା କୁକୁଡ଼ା ଭଳିଆ ଚୂଳ, ତା ସହିତ ବଙ୍କା ସ୍ମାଇଲ, ତା ସହିତ ଏ ହତାଶିଆ ଭଳିଆ ନାଚ can be ignored. ନାଇଁ, ମୁଁ ଆଜିକାଲି ଜାଣିପାରୁନି ଆମର ଇଏ 14 ବର୍ଷିଆ ନିବି ମାନେ ଯୋଉ ଅଛନ୍ତି, ସେମାନେ ଏ ଗଞ୍ଜା କୁକୁଡ଼ା ମାନଙ୍କୁ ଏତେ ପସନ୍ଦ କଣ ପାଇଁ କରନ୍ତି? ମାନେ ଆମର ନିବା ନିବି କପଲ ଗୁଡାକୁ ଦେଖିବ, ସେ ଝିଅ ହେଇଥିବ ପୁରା ଧୋବ ଫର ଫର ବ୍ରଏଲର କୁକୁଡ଼ା ଭଳିଆ, ଆଉ ସେ ପୁଅ ହେଇଥିବ ପୁରା ସାଉଦି ଆରବର ଗଞ୍ଜା କୁକୁଡ଼ା ଭଳିଆ। ତମମାନେ କଣ ଭାବୁଛ ନିବି ମାନଙ୍କୁ ପଟେଇବା ପାଇଁ ଭଲ ଫେସ୍, ଭଲ ବଡି, ଭଲ ପର୍ସନାଲିଟି ଦରକାର? ନା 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 ନା, ଗୋଟେ ନିବିକୁ ପଟେଇବା ପାଇଁ କଣ କଣ କ୍ୱାଲିଟି ଦରକାର, ଗୋଟେ ଗୋଟେ କରି କହୁଛି, ମନ ଦେଇ ଶୁଣ। ତମେ ଜଣେ ଆଦର୍ଶ ନିବା ହବାକୁ ଚାହୁଁଛ, ଯାହାକୁ ଦେଖିଲେ ନିବି ମାନେ ପଟିଯିବେ, ତ ତାହେଲେ ଏ କ୍ୱାଲିଟି ଥିବା ନିହାତି ଦରକାର। ଫାର୍ଷ୍ଟରେ ତମର ଚୁଚୁନ୍ଦ୍ରା ଭଳିଆ ମୁହଁ ଥିବା ଦରକାର, ତା ଉପରେ ଗଞ୍ଜା କୁକୁଡ଼ା ଭଳିଆ ହେୟାର ଷ୍ଟାଇଲ ହେଇଥିବା ଦରକାର। ଆଉ ଏମାନଙ୍କ ଡ୍ରେସିଂ ଷ୍ଟାଇଲ ବୋପାଲୋ, ମାନେ ଛପରି ନିବା ଗୁଡାକ ଏମିତିଆ ରଙ୍ଗ ବିରଙ୍ଗ ସାର୍ଟ ପିନ୍ଧିବେ, ଯୋଉଥିରେ କି ମନ୍ଦାର ଫୁଲଠୁ ଆରମ୍ଭ କରିକି ଟଗର ଫୁଲ ଯାଇ ସବୁ ଫୁଲ ଫୁଟିଥିବ। ମାନେ ଏମାନେ ଗୋଟେ ଗୋଟେ ଚଲତା ଫିରତା ପୁଷ୍ପାଞ୍ଜଳି ଭଳିଆ ଦିଶୁଥିବେ। ଆଉ ପ୍ୟାଣ୍ଟ କଥା, ଓ ହୋ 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 ହୋ, ସେ ପ୍ୟାଣ୍ଟଟା ପୁରା ପିନ୍ଧା ହେଇଥିବ ଗାଣ୍ଡି ଫଡିଆ ତଳେ। ମାନେ ବାଇଚାନ୍ସ ଯଦି ପଛଆଡୁ ପବନ ହେଲା ଆଉ ସାର୍ଟଟା ଉଡ଼ିଗଲା, ପଛଆଡୁ ଆଙ୍କର ପୂର୍ଣ୍ଣିମା ରାତିର ଚନ୍ଦ୍ର ଦେଖିଲା ଭଳିଆ ପଛଆଡୁ ଦିଟା ଶୁଖିଲା ଶୁଖିଲା ଫଡିଆ ଦେଖିବାଟା କନଫର୍ମ। ଫଡିଆରୁ ଯଦି ଟିକେ ତଳକୁ ଯିବା, ତ ପ୍ୟାଣ୍ଟଟାକୁ ଏମାନେ ତଳ ଆଡୁ ସମାନ ଗଣି ଗଣି 1.5 ଇଞ୍ଚ ଉପରକୁ ଦି ଫୋଲ୍ଡ ମାରିକି ରଖିଥିବେ। ଆଉ ପୁମା ବଦଳରେ ଉପମା ବ୍ରାଣ୍ଡର ଚପଲ ପିନ୍ଧି ଏମିତି ସ୍ୱାଗରେ ମୁଣ୍ଡଟାକୁ ଏଣ୍ଡୁଅ ପରି କରି ଚାଲୁଥିବେ, ମାନେ ଦେଖିଲେ ତମର ବିପି ହାଇ ହେଇଯିବ। ଏମାନଙ୍କର ଏଭଳିଆ ସ୍ୱାଗ ତମକୁ ଆଉ ମତେ ପସନ୍ଦ ନ ଆସିପାରେ, କିନ୍ତୁ ନିବିମାନଙ୍କ ପାଇଁ ଏଇଟା ହଉଛି ସ୍ୱର୍ଗ। ମାନେ ଦେଖିଲା ମାତ୍ରେ ଫ୍ଲାଟ୍। ଛାଡ଼, ଏମାନେ ତ ଥିଲେ 14 ବର୍ଷିଆ ନିବା ନିବି, ଆଉ ଟିକେ କମ୍ ଏଜ୍କୁ ଆସିବା।
Dediler bu kız neymiş? Dedim felaket felaket.
ଆବେ ଏ, ଅଙ୍ଗୁର କୋଳି, ସେ ଯୋଉ ଗଛ ପଛ ଆଡୁ ବାହାରି ସ୍ୱାଗରେ ଆସୁ ପୋଷ୍ଟ ଅଫିସଟା ବନ୍ଦ କରି କରି, ମାନେ ନିଜକୁ ନିଜ କଣ ଭାବୁଛୁ ତୁ? ଆବେ ତୋ ବୟସରେ ଆମେ ପ୍ୟାଣ୍ଟ ଜିପ୍ରେ ନୁନୁ ଲାଗିଛି ବୋଲି 10 ଥର ଭାବୁଥିଲୁ, ତୁ ଯେ
नहीं, ये मजाक हो रहा है, एक सेकंड।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ।
ନାଇଁ।
ଇଏ ଟିକେ ଅଧିକା ହେଇଗଲାଣି ମ। ଶଳା, ଆମକୁ ପିଲାଦିନେ ହିଷ୍ଟ୍ରିରେ ପଢା ହେଇଥିଲା ଯେ ବାଲ୍ୟ ବିବାହ 1880 ନା 1930 ମସିହାରୁ ଉଠିଲାଣି। ଶଳା, ଇଏ କଣ 2020ରେ କଣ ଚାଲିଛି ଏସବୁ? ଏ ହିଷ୍ଟ୍ରି, ସରି, ହିଷ୍ଟ୍ରି ମାଷ୍ଟର। ଆବେ, ଆମେ କି ପାପ କରୁଥିଲୁ? ଆମ ପିଲାଦିନେ ତ ଟାୟାର ଗଡେଇ ଗଡେଇ ପଳେଇଲା, ବାଟି ଖେଳି ଖେଳି ପଳେଇଲା। ପ୍ରଭୁ ହେ, ଟୁଙ୍ଗୁରୁକୁ ଦେଲ, ଟିଙ୍ଗିରିକୁ ଦେଲ।
ଆଉ ମୋ ବେଳକୁ କାଇଁ କପଟ କଲୁ?
ମୋତେ ନ୍ୟାୟ ଦରକାର ଭଗବାନ, ମୋତେ ନ୍ୟାୟ ଦରକାର। ଇଏ ଶଳା ହତସିଆ ପ୍ରେମିକ ଯାକ ଟିକଟକରେ ଭିଡିଓ କରି ଯାହା ତ କରୁଥିଲେ କରୁଥିଲେ, ଛାଡ଼, ଏବେ ସବୁ ଫୋନ କଲ୍, ଭିଡିଓ କଲ୍ରେ ଏମିତି ଡ୍ରାମା ଚଲେଇକି ମୁଣ୍ଡ ଟିଣ କରୁଛନ୍ତି ରେ ବାପା। ଇଚ୍ଛା ହଉଛି ଏମାନଙ୍କୁ ମୁଣ୍ଡରେ ବୋତଲ ପିଟି ଦିଅନ୍ତି।
Is speaking to someone else. You can wait or call again later. आपने जिस व्यक्ति को कॉल किया है, वह अभी दूसरी कॉल पे व्यस्त है। कृपया प्रतीक्षा करें या कुछ समय बाद कॉल करें।
क्या बात है, तालियां बजाइए यार, अरे तालियां बजाइए, अरे तेज बजाइए थोड़ी।
ନା ନାଇଁ, ଏ ନମ୍ବର ବିଜି ଦେଖିଲେ ଏ ଆଖିରୁ ଲୁହ ଝରିବା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ନା ନାଇଁ, ତମ ଧନର କଣ ଆଉ କିଏ ଦୁନିଆରେ ନାହାନ୍ତି ତମ ଛଡା? ନାଇଁ, ତାକୁ ଆଉ କିଏ ଫୋନ କଲ୍ କରିପାରିବେନି? ହୁଏତ ତା ବୋଉ ତାକୁ ଶୋଧୁଥାଇପାରେ, ଧନିଆ ବଦଳରେ ପୁଦିନା କାହିଁ ଆଣିଲା ବୋଲି। ହୁଏତ ତା ମାଷ୍ଟର ତାକୁ ଶୋଧୁଥାଇପାରେ, କମ ମାର୍କ କାହିଁ ଆଣିଛି ବୋଲି। ହୁଏତ ତା ସାଙ୍ଗ ସହିତ ସେ ପବଜି ବି ଖେଳିଥାଇପାରେ। XYZ କିଛି ବି ରିଜନ ହେଇପାରେ। ତା ବୋଲି କଣ ଫୋନ ବିଜି ଦେଖିଲା ବୋଲି କରି ବୋବେଇବ? ଏମାନେ ଶଳାର କିଛି କାମ ଧନ୍ଦା ନାହିଁ, ଖାଲି ସକାଳ ଉଠୁ ଉଠୁ ଫୋନଟା ଲଗେଇଦେ, ମୋ ବାବୁ କଣ କରୁଛି, ମୋ ଧନ ଖାଇଲା ନା ନାହିଁ, ମୋ ଧନ ପିଇଲା ନା ନାହିଁ, ମୋ ଧନ ହଗିଲା ନା ନାହିଁ, ମୋ ଧନ କେତି ହଗିଲା, ଖାଲି ଏ ଡ୍ରାମା ପୁଣି କରି।
साले कुत्तों की जिंदगी।
ଇଏ ତ ଛାଡ଼ ଥିଲା ସାଧାରଣ କଲିଂ, ଇଏ ଭିଡିଓ କଲିଂରେ ଏମିତି ବକଚୋଦି ଚାଲିଛି, ମାନେ ପୁରା ନେକ୍ସଟ ଲେଭେଲ। ନାଇଁ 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 ମ, ତମେ ଆଉ ତମ ମାଣ୍ଡୁ ଯଦି ଭିଡିଓ କଲରେ ଏମିତି ଦୁଷ୍ଟ ବୋଲି ଭାବୁଛ, ତାହେଲେ ତମେ ଭୁଲ ଭାବୁଛ। ତମେ କେମିତି ଏକ୍ଜାକ୍ଟଲି ଦୁଷ୍ଟ ଜାଣିଛ? ହଁ, ଡିଟୋ ସେମ୍ ଟୁ ସେମ୍। ଭାଇ, ବିଶ୍ୱାସ କର, ଇଏ ବାଡ଼ିଖିଆ ଦଳ ଯଦି ବାଇଚାନ୍ସ ଲକଡାଉନ ସଟଡାଉନ ଯଦି 2 ଦିନ ପାଇଁ ବି ହେଇଯାଏ, ଏମାନଙ୍କର ଭିଡିଓ କଲରେ ଡ୍ରାମା ଏଇଆ ଚାଲିବ ଖାଲି, ଧନ, ଆମେ ପୁଣି କେବେ ମିଶିବା? ତମ ବିନା ରହି ହଉନି ଧନ, ମୁଁ ମରିଯିବି ଧନ।
और 50 रुपया कट ओवर एक्टिंग के।
ମାନେ ଇଏ ଶଳା ଛପରି ନିବା ନିବିକ ଡେଲି ଡ୍ରାମା ଦେଖି ଆମ ଭଳିଆ ସିଙ୍ଗଲ ପିଲାଙ୍କର ମୋରାଲ ଡାଉନ ହେଇଯାଉଛି ବେ।
इस सज्जन को क्या तकलीफ है भाई?
ୟାଙ୍କର ଡେଲି ଚୁତିଆବା ଦେଖି ବେଳେ ବେଳେ ଆମକୁ ତ ଲାଗୁଛି ଶଳା ଆମେ ତ ଭୁଲ ଦୁନିଆରେ କାଳେ ଜନ୍ମ ହେଇଯାଇଛୁ କି ଯେ। ଛାଡ଼, ବେଶୀ ଭାବିଲେ କବି ହେଇଯିବା। ତ ଭାଇ ଭଉଣୀ ମାନେ, ଆଜିର ଭିଡ଼ିଓକୁ ଏଇଠି ହିଁ ରଖିବା। ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରିଦିଅ।
हम मालूम है तेरे बाप को मत सिखा, चल।